ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୃଥିକାନ୍ତ ନାୟକ।
ଗତ 30 ତାରିଖ ଦିନ ପରିବହନ କମିଶନର ତରଫରୁ ସବୁ ଆରଟିଓମାନଙ୍କୁ ଚିଠି ହେଇଛି ଚାରୋଟି ଦିଗ ଉପରେ। ଯିଏ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବ, ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଥିବ, ତା ସହିତ ମଦ ପିଇକି ଯେଉଁମାନେ ଡ୍ରାଇଭିଂ କରୁଥିବେ, ସେମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ। ଏ ସମ୍ପର୍କରେ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏ 30 ତାରିଖ ଦିନ ଯେଉଁ ଚିଠି ହେଇଛି ପରିବହନ କମିଶନର ତରଫରୁ ସବୁ ଆରଟିଓକୁ, କ'ଣ ପ୍ରକୃତରେ ଯଦି ଆମେ ଦେଖିବା, ଏଇ ଯେଉଁ ଚାରୋଟି ଦିଗ ଉପରେ ଫୋକସ୍ କରାଯାଇଛି, ପରିବହନ କମିଶନ କରିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ବିଭାଗ ଚାହୁଁଛି?
ବିଭାଗ ବାର୍ତ୍ତା କ'ଣ ଦେବ, ଆମେ ସମସ୍ତେ ଜାଣୁଛେ, ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି ଯେ ମଦ ଏକ୍ସେସ୍ ପିଇକିରି ଗାଡ଼ି ଚଲେଇଲେ ନିଜେ ମରିବ, ନିଜେ ତା ସାଙ୍ଗରେ ଅନ୍ୟ କିଛି ଲୋକଙ୍କୁ ମାରିବ। ଏବଂ ମୋବାଇଲ କାନରେ ଲଗେଇକିରି ଗାଡ଼ି ଚଲାଇଲା ଭିତରେ ମୋବାଇଲ ବ୍ୟବହାର କଲେ ସେଥିରେ ମଧ୍ୟ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ ହେଉଛି, ସେଥିରେ ଟିକେ ବି ସନ୍ଦେହ ନାହିଁ। ତା ସାଙ୍ଗରେ ସ୍ପିଡ଼ ଡ୍ରାଇଭିଂ, ଯେଉଁ ଚାରିଟା ଜିନିଷ ଉପରେ ପରିବହନ କମିଶନର ଲେଖିଛନ୍ତି, ୟାର ଦ୍ୱାରା ଆକ୍ସିଡେଣ୍ଟ ପ୍ରଚୁର ପରିମାଣରେ ବଢ଼ୁଛି। ଆମେ ଗତ 18 ତାରିଖ ଦିନ ଯେଉଁ ଆମର ମିଟିଂ ହେଇଥିଲା, ରୋଡ଼ ସେଫ୍ଟି ମିଟିଂ, ସେଥିରେ ଡିଟେଲ୍ସ ଆଲୋଚନା କରିଛୁ। ପୋଲିସ ବିଭାଗର ସମସ୍ତ ଉଚ୍ଚ ପଦାଧିକାରୀ ଥିଲେ, ଅନ୍ୟ ବିଭାଗ ସାଙ୍ଗେ ଆମର ଯେଉଁଟା ଅଛି ରୋଡ଼ ସେଫ୍ଟି ବାବଦରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ। ମ୍ୟାକ୍ସିମମ୍ ସେଠି ସମସ୍ତଙ୍କର ମତ ଆସିଲା ଯେ ମଦ ପିଇକିରି ଗାଡ଼ି ଚଳାଇବା ଫଳରେ ହିଁ ଆକ୍ସିଡେଣ୍ଟ ଆମର ବଢ଼ୁଛି ଏବଂ ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆମେ ରହିଛୁ ଆକ୍ସିଡେଣ୍ଟରେ ଅଧିକା ରାଜ୍ୟ ଭାବରେ। ତେଣୁ ତାକୁ ଆମେ ବର୍ଷେ ଭିତରେ 20%କୁ ଆଣିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତେଣୁ ଏଗୁଡ଼ାକ ସବୁ ନହେଲେ କେମିତି ହେବ? ଏଇ ଯଦି ମଦ କିଏ ୟାକୁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାହେବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଯଦି ହେବ ନାହିଁ ସେମାନଙ୍କ ପ୍ରତି, ସେ ପୁଣି ସେ ଆକ୍ସିଡେଣ୍ଟ ହାର ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ୟାକୁ କମେଇବା ପାଇଁ ଇଏ ହିଁ ପଦକ୍ଷେପ ନିଶ୍ଚିତ ଭାବରେ ନିଆହେଇଛି।
ସାର୍, ଏ ଯେଉଁ ଫରେନ୍ ଜର୍ନାଲ କଥା କହୁଛନ୍ତି, ଲାନସେଟ୍ ଯେଉଁ ରିପୋର୍ଟ ଏବେ ଆସିଥିଲା ଯେ କି ଭାରତବର୍ଷର ଯେଉଁ ସବୁଠୁ ଅଧିକ ଯେଉଁ ଦୁର୍ଘଟଣା ପ୍ରବଣ ରାଜ୍ୟ ଅଛନ୍ତି, ତା ଭିତରୁ ଓଡ଼ିଶା ପଞ୍ଚମ ସ୍ଥାନରେ ରହୁଛି, ତ ତାକୁ ଦୃଷ୍ଟିରେ ରଖିକି କଡ଼ାକଡ଼ି ନିୟମ କରାଯାଉଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଲାଇସେନ୍ସ ଯେଉଁ ସସ୍ପେଣ୍ଡ କରାଯିବ, ମାନେ କ'ଣ ଟୋଟାଲି ବାତିଲ କରାଯିବ, ତାକୁ ଦିଆଯିବନି, ସେ ସମ୍ପୃକ୍ତ ଡ୍ରାଇଭରକୁ ଆଉ ଦିଆଯିବନି ବା ଯେଉଁ ଗାଡ଼ି ଚାଳକଙ୍କୁ ଦିଆଯିବନି ନା କ'ଣ?
ନାଇଁ, ବର୍ତ୍ତମାନ ତ ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ବ୍ୟବସ୍ଥା ଅଛି। କ୍ୟାନସେଲ୍ ତ କ୍ୟାନସେଲ୍ ହେବ। ଆଉ ଯେଉଁମାନେ ଲାଇସେନ୍ସ ନେଇଛନ୍ତି ଏବଂ ଏଇଭଳି ମାନେ ବେଆଇନ କାମ ସବୁ କରୁଛନ୍ତି, ମାନୁନାହାନ୍ତି ଲାଇସେନ୍ସ, ତେଣୁ ତାକୁ କ୍ୟାନସେଲ୍ କରାହେବ। ଲାଇସେନ୍ସ କ୍ୟାନସେଲ୍ ହେଲା ମାନେ ବାତିଲ ହେଲା ବୋଇଲେ ହିଁ ସେମାନେ ଆଉ ଗାଡ଼ି ଚଲେଇ ପାରିବେନି। ବାତିଲ ହେଲେ ଗାଡ଼ି ଚଲେଇ ପାରିବେନି। ତେଣୁ ସେ ମଦ ପିଇକି ତାଙ୍କ ଘରେ ଥିବେ।
ଆଚ୍ଛା ସାର୍, ଏବେ ଆପଣ ଜାଣିଥିବେ ଗତକାଲି ଠାରୁ ଆରମ୍ଭ ହେଇଛି ପଲ୍ୟୁସନ୍ ଯେଉଁ ଟେଷ୍ଟିଂ ସେଣ୍ଟର, ଏବେ ଅନଲାଇନ୍ରେ ହେବ। କାରଣ ଏକ୍ସଟେନସନ୍ କରାଯାଇଥିଲା, ଯଦିଓ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ରହିଥିଲା ସମୟ ରହିଥିଲା, ଯେହେତୁ ଭିତ୍ତିଭୂମି ନଥିଲା ତାକୁ ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କାଲିଠାରୁ ସେଇଟା ଅନଲାଇନ୍ରେ। ଆମେ କହିପାରିବା କି ସବୁଠି ଏବେ ଭିତ୍ତିଭୂମି ରହିଛି?
ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଭିତ୍ତିଭୂମି ହେଲାଣି। ଯେଉଁ ଜାଗାରେ ହେଇନାହିଁ ସେ ପଲ୍ୟୁସନ୍ ଚେକିଂ ସେଣ୍ଟର ମାନଙ୍କରେ କରିବେ। ଯେଉଁଠି ହେଇସାରିଲାଣି ସେଠି ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ ହେଲେ ସରଳୀକରଣ ହେଲା, ଆଉ କୌଣସି ଅସୁବିଧା ହେବ ନାହିଁ। ଲୋକ ଅନଲାଇନ୍ ସିଷ୍ଟମ୍ରେ, ଏବେ ତ ସବୁ ତ ଅନଲାଇନ୍ ହେଲାଣି, ତେଣୁ ଏଇଟା ବି ଅନଲାଇନ୍ ହଉ, ଆରାମ ଖୁସିରେ ଲୋକ ପାଇବେ, ତାଙ୍କର ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ପାଇପାରିବେ, ଅସୁବିଧା ହେବ ନାହିଁ କିଛି। ଯେଉଁଠି ହେଇନାହିଁ ହେବ, ଧୀରେ ଧୀରେ ସବୁ ଜିଲ୍ଲାକୁ, ସବୁ ଆମର ଯେଉଁ ଜୋନ୍ ଗୁଡ଼ାକ ଅଛି, ସବୁ ଜୋନ୍କୁ ଆମେ କଭର୍ କରାଇବୁ।
ସାର୍, ଶେଷ ପ୍ରଶ୍ନ ମୋର ରହିବ, ଯେତେବେଳେ ନୂଆ ନିୟମ ରାଜ୍ୟରେ ନୂଆ ମଟରଯାନ ଆଇନ ଲାଗୁ ହେଲା, ସେତେବେଳେ ଯେଉଁ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଯାଇଥିଲା, ଗିରଫ ମଧ୍ୟ ହେଇଛନ୍ତି। ଏବେ ଲାଇସେନ୍ସକୁ ବାତିଲ କରିବା ପାଇଁ, ମାନେ ଇଏ ଆମେ କହିପାରିବେ କି ସଡ଼କ ଦୁର୍ଘଟଣା ଘଟାଇବା ପାଇଁ ରାଜ୍ୟ ସରକାର ପୁରାପୁରି ଦୃଢ଼ ବର୍ତ୍ତମାନ ବଦ୍ଧପରିକର?
ଏଇଟା କ'ଣ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ଆକ୍ସିଡେଣ୍ଟ ହାର ଯଦି ଆମେ ସାରା ଭାରତବର୍ଷରେ ପଞ୍ଚମ ସ୍ଥାନରେ ଅଛୁ, କେତେ ଲୋକଙ୍କର ଜୀବନ ହାନି ଘଟୁଛି, ଜୀବନ ହାନି ଘଟିଲା ପରେ କେତେ ପରିବାର ନଷ୍ଟଭ୍ରଷ୍ଟ ହେଉଛନ୍ତି, ଏଇଟା କ'ଣ ସରକାରଙ୍କର ଦାୟିତ୍ୱ ନାହିଁ? ତେଣୁ ଆକୁ ଆମେ ବର୍ଷ ଭିତରେ 20%କୁ ଆଣିବା ପାଇଁ ଆମେ ବଦ୍ଧପରିକର। ସେ ଅନୁସାରେ ଯାହା ଯାହା ଆଇନରେ ଯେତେ କଡ଼ା ଆଇନ ଏଥିପାଇଁ ହେଇପାରିବ, ସେଇଟା ବିଭାଗ ଗ୍ରହଣ କରିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ପରିବହନ ମନ୍ତ୍ରୀଙ୍କ ସହିତ। ତାଙ୍କ କହିବା କଥା, ଯେଉଁ ପରିବହନ କମିଶନର ତରଫରୁ ବର୍ତ୍ତମାନ ଯେଉଁ ଦିଆଯାଇଛି, ବର୍ତ୍ତମାନ ଆରଟିଓ ମାନଙ୍କୁ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି, ସେଥିରେ ଯେଉଁ କଥା କୁହାଯାଇଛି, ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କୁହାଯାଇଛି ଲାଇସେନ୍ସକୁ ସସ୍ପେଣ୍ଡ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି ରାଜ୍ୟରେ ଯେଉଁ ଦୁର୍ଘଟଣା ହାର ରହିଛି, ଦୁର୍ଘଟଣାର ହାର ରହିଛି, ତାକୁ କମ୍ କରିବା ପାଇଁ ଇଏ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ଷ୍ଟେପ୍।